ଆଜ୍ଞା, ଆମକୁ 3000 ଚଳିବା ବଡ଼ କଷ୍ଟକର ହେଉଛି। ପୁଣି ପ୍ରତି ମାସରେ ଦରମା ମିଳୁନାହିଁ। 3 ମାସ ହେଲା ଦରମା ନାହିଁ। ଡିସେମ୍ବର, ଜାନୁଆରୀ, ଫେବୃଆରୀ ହେଲାଣି, ଆମକୁ ଦରମା ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଚଳୁଥିବୁ କେମିତି, ଆପଣମାନେ ତ ଜାଣୁଥିବେ ନିଶ୍ଚୟ।
3000 ଟଙ୍କାକୁ 3 ମାସରେ ଥରେ?
ଆଜ୍ଞା, ଆମକୁ ଚଳିବାଟା ବଡ଼ କଷ୍ଟକର ହେଉଛି। ଆମର ପରିବାର ଅଛି, ଆମର ବି ପିଲା ଛୁଆ ଅଛନ୍ତି, ତାଙ୍କୁ ବି ତ ପୁଣି ପାଠ ପଢ଼ାଇବା ଦାୟିତ୍ୱ ଆମର। ଆମେ ପିଲାଙ୍କୁ ସ୍କୁଲରେ ରୋଷେଇ କରିକି ଦେଉଛୁ ଖାଇବା ପାଇଁ, ସେମାନେ ଆନନ୍ଦରେ ପାଠ ପଢ଼ୁଛନ୍ତି, କିନ୍ତୁ ଆମ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଆମକୁ ବହୁତ କଷ୍ଟ ହେଉଛି।
ଏତେ ଛୁଆମାନଙ୍କୁ, ସେଇ ଛୁଆମାନଙ୍କୁ ଆମେ ଖାଇତେ ପିଇତେ ଦେଇକିରି ଭଲ ଭାବରେ ପୋଷଣ ଦେଉଛୁ, ପୋଷଣ ଖାଦ୍ୟ, କିନ୍ତୁ ଆମ ଦରମା ଠିକ୍ ଟାଇମ୍ରେ ଯେତିକି ବି ସରକାର ଦେଉଛନ୍ତି, 3000 ଟଙ୍କା ଚଳିବା ପାଇଁ ବହୁତ କଷ୍ଟ ହେଉଛି, ଯେହେତୁ ଆଜିକା ଦରଦାମ ଉଦ୍ଦେଶ୍ୟ ନେଇକି। ସେଇଥିପାଇଁ ଆମେ ଆସୁଛୁ ସରକାର ଟିକେ, ଆମେ ଯେଉଁ ନିଆଁ ପାଣିରେ କାମ କରୁଛୁ ତା ପାଇଁ କି ଯେଉଁ 60 ବର୍ଷରେ ବାହାର କରିଦେଉଛ, ଯେଉଁ ମା' ମାନେ କି ମାଉସୀମାନେ ଆଗରୁ ବାହାରି ଯାଇଛନ୍ତି, ସେମାନଙ୍କର ତ ପାଇଁ କୌଣସି କିଛି ନାହିଁ। ସେମାନେ ଯେଉଁ ପଡ଼ି ରହିଛନ୍ତି, ସେମାନେ ଅସହାୟ ହେଇକି ରହିଗଲେ।